ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଉପରେ ବନ୍ଧା ଏ ମନଲୋଭା ସାମିଆନା ସତେ ଯେମିତି ସ୍ପଷ୍ଟ ସଂକେତ ଦେଉଛି, ଆଉ ବେଶୀ ଡେରି ନୁହେଁ ଭକ୍ତ ଓ ଭଗବାନଙ୍କ ମିଳନ। ଚାହୁଁ ଚାହୁଁ ଚାଲିଯିବ ମଝିରେ 4 ଦିନ। ଅନ୍ତ ହେବ ବ୍ୟାକୁଳ ଭକ୍ତଙ୍କ ଦୀର୍ଘ 9 ମାସ ପ୍ରତୀକ୍ଷାର, ଦୂର ହେବ ଭଗବାନଙ୍କ ଏକଲାପଣର। ଆସନ୍ତା 23ରୁ ପୁଣି ଦର୍ଶନାର୍ଥୀଙ୍କ ଗହଳ ଚହଳରେ ଫାଟିପଡ଼ିବ ଶ୍ରୀମନ୍ଦିର। କୋଭିଡ୍ ଗାଇଡ୍ଲାଇନ୍ସରେ ପ୍ରଥମ 2 ଦିନ ଅର୍ଥାତ୍ 23 ଓ 24ରେ କେବଳ ସେବାୟତ ପରିବାରଙ୍କୁ ମିଳିବ ଦର୍ଶନ ଅନୁମତି। ଏହାପରେ ଠାକୁରଙ୍କ ସାନ୍ନିଧ୍ୟ ପାଇବେ ସମଗ୍ର ପୁରୀ ସହରବାସୀ। 25ରୁ 31 ସକାଳୁ ସଞ୍ଜ ଯାଏଁ ପୁରୀର ବିଭିନ୍ନ ୱାର୍ଡର ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ବୋଲି ଆଜି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଦର୍ଶନ ପାଇଁ ଆସିଲା ବେଳେ ସାଙ୍ଗରେ ଆଧାର କିମ୍ବା ଭୋଟ ପରିଚୟପତ୍ର ଆଣିବା ବାଧ୍ୟତାମୂଳକ। ତା ସହ ନୂଆବର୍ଷର ପ୍ରଥମ 2 ଦିନ ଅର୍ଥାତ୍ ଜାନୁଆରୀ 1 ଓ 2ରେ ପୁଣି ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ଓ 3 ତାରିଖରୁ ବାହାର ଭକ୍ତଙ୍କୁ କାଳିଆ ଦର୍ଶନର ସୁବିଧା ମିଳିବ। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସର ପିଲା ଶ୍ରୀମନ୍ଦିର ନ ଆସିବାକୁ କୁହାଯାଇଛି। ସର୍ବସାଧାରଣ ଦର୍ଶନ ଆରମ୍ଭ ହେଲେ ଦିନକୁ ପ୍ରାୟ 5000ରୁ ଅଧିକ ଭକ୍ତଙ୍କୁ ଦର୍ଶନ ଲକ୍ଷ୍ୟ ରଖାଯାଇଥିବାରୁ ପୁରୀ ସହରବାସୀଙ୍କ ଶୃଙ୍ଖଳିତ ଦର୍ଶନ ହିଁ ପରୀକ୍ଷାମୂଳକ ସଦୃଶ ହେବ।
ଇନିସିଆଲ 5-6 ଦିନ ରିସ୍କ ନେବାକୁ ଚାହୁଁନୁ, ଟାଉନର ଲୋକକୁ ମିକ୍ସ କରିବାକୁ ଚାହୁଁନୁ ବାହାର ଲୋକ ସାଙ୍ଗରେ, ଆଣ୍ଡ ସମସ୍ତେ ଦର୍ଶନ ଥରେ କରିକି କିଛି ଦିନ ବାହାର ଲୋକକୁ ଚାନ୍ସ ଦେବେ, ତାପରେ ପୁନଃ ରେଗୁଲାର ଦର୍ଶନରେ ଆସିବେ। ଆମେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ କି ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକି ଆମେ କେତେ ଭକ୍ତଙ୍କୁ ଭଲ ଭାବରେ ଦର୍ଶନ କରାଇ ପାରିବୁ, ଆମର କାପାସିଟି କେତେ ଅଛି।
ତେବେ ଆସନ୍ତା 23ରୁ ଜଗା ଦର୍ଶନ ମିଳିବା ସ୍ପଷ୍ଟ ହେବା ପରେ ଖୁସିରେ ଆତ୍ମହରା ହେଲେଣି ପୁରୀ ବାସିନ୍ଦାଙ୍କ ସହ ସେବାୟତ।
ପୁରୀବାସୀଙ୍କ ପାଇଁ ବହୁତ ଖୁସି। ପୁରୀବାସୀ ବହୁତ ମାନେ ଇଏ କରିକି ଚିନ୍ତାରେ ଅଛନ୍ତି, କେମିତି ଜଗନ୍ନାଥ ମନ୍ଦିର ଖୋଲିବେ, ଆମେ ଦର୍ଶନ କରିବୁ। 9 ମାସ ହେଲାଣି ଦର୍ଶନ କରି, ତାଙ୍କୁ 10 ବର୍ଷ ଭଳିଆ ଲାଗିଲାଣି।
ସେବାୟତମାନଙ୍କର ଯେତିକି ପରିବାର ସଭ୍ୟ ଆସିବେ ଦିନକୁ, ତାଠାରୁ ନିଶ୍ଚିତ ଭାବରେ ପୁରୀର ଜନସାଧାରଣ ଯେଉଁ ମନ୍ଦିରକୁ ଆସିବେ ତା ଫୁଟଫଲ୍ ନିଶ୍ଚିତ ଭାବରେ ଅଧିକ ହେବ। ତେଣୁ ସେ ସମୟରେ କ'ଣ ଅସୁବିଧା ହେଉଛି, ସେ ଅସୁବିଧାକୁ ନିରାକରଣ କରିକିନା 1, 2 ବନ୍ଦ ରହିବ ଏବଂ 3 ତାରିଖରୁ ମନ୍ଦିର ଖୋଲିବ। ବହୁତ ଖୁସିର ଖବର।
ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ଅନ୍ୟ ମନ୍ଦିରଗୁଡ଼ିକ ବି ଖୋଲିବାକୁ ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ପରେ ଏବେ ରାଜ୍ୟର ଅନ୍ୟ ସମସ୍ତ ଛୋଟବଡ଼ ମନ୍ଦିର ଖୋଲିବା ନେଇ ସଞ୍ଚାର ହୋଇଛି ଆଶା। ଯେହେତୁ କେନ୍ଦ୍ରାପଡ଼ା, ଯାଜପୁର ଓ ଭୁବନେଶ୍ୱରରେ କୋଭିଡ କଟକଣାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇସାରିଛି, ହେଲେ କଟକ, ଢେଙ୍କାନାଳ, ବାଲେଶ୍ୱର ଓ ଗଞ୍ଜାମ ଭଳି ଅନେକ ପ୍ରମୁଖ ଜିଲ୍ଲାର ମନ୍ଦିର ସବୁ କେବେ ଖୋଲିବ ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
କୌଣସି ଧର୍ମାନୁଷ୍ଠାନ ଖୋଲିବା ଦ୍ୱାରା ଯଦି କୋଭିଡ଼ ସଂକ୍ରମଣ ବ୍ୟାପକ ହେବାର ସମ୍ଭାବନା ଅଛି, ଆମେ କିଛି ଦିନ ଆଉ ଧୈର୍ଯ୍ୟ ଧରିବା ଉଚିତ ଏବଂ ଯଦି ବି ଖୋଲିବା ପାଇଁ ଅନୁମତି ଦିଆଯାଏ, ତାହାକୁ ମଧ୍ୟ କୋଭିଡ଼ର କଟକଣା ମାନିକିରି ଆମେ ଖୋଲିବା ପାଇଁ ଚେଷ୍ଟା କରିବା।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।